ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବ, ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣ ଯଦି ଆପଣଙ୍କର କିଏ ସାଙ୍ଗ, ରିଲେଟିଭ୍ ଆଉ ଆପଣଙ୍କ ଗ୍ରୁପ୍ ଅଛି, ପ୍ଲିଜ୍ ସେୟାର କରନ୍ତୁ। Because of share, like ବଢ଼ିଲେ ଆପଣ ଜାଣିଛନ୍ତି ଜଣକୁ ଭଲ ଲାଗେ, ଯେତେ ଲୋକ ଅଧିକ ଦେଖିବେ। ଓକେ, ତାପରେ ଏବେ କ'ଣ କଥା ହେବା? ମୁଁ କାଲିଠୁ କିଛି ସିଲାବସ୍ ଉପରେ ଭିଡ଼ିଓ ପକାଇଥିଲି। ହୋପ୍ କି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିଥିବେ, ଆପଣଙ୍କ ଯେଉଁ ଲିଙ୍କ୍ ଦେଇଛି ଆପଣ ଭଲ ଲାଗିଥିବ। ଯେତେ ଆପଣ କମେଣ୍ଟ ବକ୍ସ ଦେଖିବେ, ଭାଇ SEBC ପିଲା ପାଇଁ କିଛି କରନ୍ତୁ, ଆପଣ ପ୍ଲିଜ୍ କିଛି କରନ୍ତୁ। ଦେଖ, ମୁଁ ଯେଉଁମାନେ SEBC ପିଲା ଥିଲେ ତାଙ୍କର ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲା। ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଟ୍ ବାଇ ବିଟ୍ ଆପଣଙ୍କୁ ବୁଝେଇଦେବି। ଇଆଡ଼େ ସିଆଡ଼େ ଦେଖିବେନି, ଛାଡ଼ିକି ଯିବେନି, ବୁଝିପାରିବେନି। ମୁଁ କ୍ରିଏଟ୍ କରିଥିଲି ସେଠି 800 900, ମୁଁ କ୍ରିଏଟ୍ କରିନଥିଲି, ଅନ୍ୟ ପିଲା କ୍ରିଏଟ୍ କରିଥିଲେ। 800 ସମଥିଙ୍ଗ, 860 ଗ୍ରୁପ୍ ପିଲା ସେଥିରେ ଅଛନ୍ତି। ସେଥିରେ ଆପଣ ପୋଲିସ ଡିଫେନ୍ସ ଜବ୍ ବୋଲି ଗୋଟେ ଆମର ଚ୍ୟାନେଲ୍ ଅଛି ରାକେଶର, ସିଏ ଲିଡ୍ କରୁଥିଲା। ସିଏ ନିଜେ ଆସି କୋର୍ଟ କେସ୍ରେ ଯାହା ବି ଡିସ୍ପ୍ୟୁଟ୍ ହେଲା, କିଛି ପିଲା ତାକୁ କ'ଣ କହିଲେ, ମୁଁ ସେ ଡିସ୍ପ୍ୟୁଟ୍କୁ ଯାଉନି। କାରଣ ଆଜିକାଲି ଗୋଟେ ପିଲା ଯାହାକୁ 20 ଏଇ ପିଲା ଆସିଛନ୍ତି 25 ବର୍ଷ ପ୍ଲସ୍, ସେ ନିଶ୍ଚିତ ଗୋଟେ ମ୍ୟାଚୁଅର୍ ପିଲା ଥିବ। ତ ତେଣୁକରି ମୁଁ କାହାକୁ ଠିକ୍ କହୁନି, କାହାକୁ ଭୁଲ କହୁନି। ସମସ୍ତଙ୍କ ନିଜ ନିଜର କ୍ଷମତା, ନିଜ ନିଜର ସବୁକିଛି କାମ କରୁଛି ଏଠି। ତା ସିଚୁଏସନ୍ କ'ଣ ଅଛି, କେମିତି ଅଛି, କେତେ ପଇସା, ମୁଁ ତାପରେ କିଛି ଯାଉନି। ଆପଣ ଯେଉଁଟା 800 ପିଲା ଅଛନ୍ତି ମାନେ ଆପଣ ଗୋଟେ ଛୋଟିଆ 100 ପିଲା ହେଇଗଲେ ବି ଆପଣ କିଛି କରିପାରିବେ। ତାପରେ କିଛି ପିଲା କାଲି ଡିସିସନ୍ ନେଲେ ଏଇ ପିଲା ଭିତରୁ କି ଆମେ ମଣ୍ଡେ ଗ୍ରିଭେନ୍ସ ଡେ ଅଛି, ଆମେ ଡିଜି ଅଫିସ୍ ଯିବୁ, ଓଡ଼ିଶା ଫାୟାର ଡିଜି ଅଫିସ୍। ତ କିଛି ପିଲା ଗଲେ, ସେଥିରେ ବି ଡିସ୍ପ୍ୟୁଟ୍ ହେଲା। କିଛି 12 ଜଣ ଗ୍ରୁପ୍ରେ ଗଲେ, 800 ପିଲା ଅଛନ୍ତି, ଗୋଟେ 300 ଗ୍ରୁପ୍ ପିଲା ଅଛନ୍ତି, ଗୋଟେ 250 ପିଲା ଗ୍ରୁପ୍ ଅଛନ୍ତି, ତ ପ୍ରୋବ୍ଲେମ୍ ହେଲା। ତ ହେଲା ଭିତରେ ବହୁତ କିଛି ହେଲା ପରେ ଆପଣ ଜାଣିଥିବେ, ମୋର ରୁମମେଟ୍ ଥିଲା ଆଉ ମୋର ଜଣେ ସାନ ଭାଇ ଅଛନ୍ତି ବିକ୍ରମ ରାଉତରାୟ ବୋଲି, ତ ସିଏ ତା ସାଙ୍ଗ ଯାଇଥିଲେ। ତ ସେମାନେ ପେସେନ୍ସ କିଛି ସମୟ ଜାଣିଥିବେ ତାକୁ ମୁଁ, ଆପଣ ସେ ଦେଖିଥିବେ ବହୁତ ସାରା ଆମେ ଯେତେ ପ୍ରୋଟେଷ୍ଟ କରୁଛୁ, ସିଏ ଲିଡ୍ କରିଛି, ସିଏ ସବୁ ଆଗରେ ରହେ ଆଉ ବାଇଟ୍ ବି ଦିଏ, ଗୋଟେ ଭଲ ଓରେଟର ସିଏ। ତ ସିଏ ପେସେନ୍ସଫୁଲି ରହିଲା ପରେ ମର୍ଣ୍ଣିଂ ଫାର୍ଷ୍ଟ ଆୱାରରେ କିଛି ପିଲା ପଳେଇ ଆସିଲେ, କିଛି ପିଲା କୋର୍ଟକୁ ପଳେଇ ଆସିଲେ। ବହୁତ କିଛି ହେଲା ପରେ ଏମାନେ ରହିଲେ। ରହିଲା ପରେ ପେସେନ୍ସଫୁଲି କାମ କଲେ। କାମ କଲା ପରେ ଡିଜି ଅଫିସରେ ତାଙ୍କର ଏଡିଜି ରାଙ୍କ ସାର୍ଥକ ଷଡ଼ଙ୍ଗୀ ଆଉ ଜଣେ ଅଛନ୍ତି ସେଇ ଫାୟାର ଗ୍ରୁପରେ, IPS ରାଙ୍କର, ସିଏ ସବୁ କଥା ବୁଝୁଛନ୍ତି। ତ ଡିଜି ତାଙ୍କୁ ଭେଟ କଲେ, ତାଙ୍କ ଗ୍ରିଭେନ୍ସ ପାଇଁ ସ୍ପେଶାଲି ତାଙ୍କୁ ଡକେଇଲେ। ତାଙ୍କ ବିଷୟରେ ବସିକି ତାଙ୍କ ଭିତରେ ଯାହା ଯାହା କଥା ହେଲା, ତର୍କ ବିତର୍କ ହେଲା, କାରଣ ଇଏ ଲଜିକ୍ରେ ବହୁତ ଷ୍ଟ୍ରଙ୍ଗ। ତର୍କ ବିତର୍କରେ କହିଲେ ନାଇଁ, ଆମେ ହଟେଇ ଦେବୁ, SEBCଟା କମ୍ପ୍ଲିଟ୍ ହଟେଇ ଦେବୁ। ତର୍କ ବିତର୍କ ହେଲା ପରେ ସିଏ ମାନିଲେ କି ନାଇଁ, ନେକ୍ସଟ 24 ଆୱାରରେ, 24 ଘଣ୍ଟାରେ, 24 ଘଣ୍ଟାରେ ଆମେ ସେ ଯେଉଁ ଯାହା ଏରର ଅଛି, ଏରର ଆଗରୁ ତ ଏରର ମାନୁନଥିଲେ, ଯାହା ବି ତ୍ରୁଟି ହେଇଛି ଆମର ଯେଉଁ SEBC କଲମଟା ଆମେ ଆକ୍ଟିଭ କରିଦେବୁ। ସବୁଠୁ ବଡ଼ ନ୍ୟୁଜ୍, ଏବେକାର ସବୁଠୁ ବଡ଼ ନ୍ୟୁଜ୍। ସିଏ ନିଜେ ଆଶ୍ୱାସନା ଦେଇଛନ୍ତି, ମାନେ ନିଜେ ବସିକି ଇଣ୍ଡିଭିଜୁଆଲି ତାଙ୍କ ଅଫିସରେ ପିଲାଙ୍କୁ ଡାକିକି, କାରଣ ପିଲା ବସି ପଡ଼ିଲେ ବାହାରେ, ଆମେ ଯିବୁନୁ, 40 ପିଲା ବସିଗଲେ। ବାକି ଗୋଟେ ଜଣେ ଡିଜି କହିଲା ପରେ ଏଇଟା ହେବନି, ବହୁତ ମାନେ ନ ହେବେ, ନିଶ୍ଚିତ ହେବ। ଆପଣ ପେସେନ୍ସ ରଖନ୍ତୁ, ନେକ୍ସଟ 24 ଆୱାରରେ ଆପଣଙ୍କର SEBC window ଖୋଲିଯିବ। ଯେଉଁମାନେ 30 ବର୍ଷ ବୟସ ଯାର, ସେ ପିଲା ପକେଇ ପାରିବ। ସବୁଠୁ ବଡ଼ ନ୍ୟୁଜ୍ ଏବେ ଏଇଟିକା। କିଛି ପିଲା କହିବେ କେବେ ହେବ, କ'ଣ ହେବ? ଦେଖ, 24 ଘଣ୍ଟା ଦେଇଛନ୍ତି ମାନେ ଆମକୁ ପେସେନ୍ସ ରଖିବାକୁ ପଡ଼ିବ। 24 ଘଣ୍ଟା ପ୍ଲିଜ୍ ସାଇଲେନ୍ସରେ ବସ, ନହେଲେ ପିଲା ନିଶ୍ଚିତ ପୁଣି ଯିବେ ଡିଜି ପାଖକୁ। ପ୍ରଥମ କଥା, ଏଇଟା ହେଇଯିବ, ଜଣେ ଡିଜି କହିଲେ ମାନେ ନିଶ୍ଚିତ ହେବ, କାରଣ ଏମିତି କେହି କହିବେନି। ଆଉ ଯିଏ ଦେଖୁଛନ୍ତି ଏଡିଜି, I think ସାର୍ଥକ ଷଡ଼ଙ୍ଗୀ, ଆପଣ ସର୍ଚ୍ଚ ମାରିଲେ ଜଣାପଡ଼ିଯିବ, ତାଙ୍କ ନାଁ ସାର୍ଥକ ଷଡ଼ଙ୍ଗୀ। ସିଏ ମଧ୍ୟ କହିଛନ୍ତି ତ ଆମେ ତ୍ରୁଟି ସୁଧାରି ନେବୁ ଆଉ ଆମେ ଏ ଯେଉଁ ଏଜ୍ SEBC ପିଲା ତାଙ୍କର 30 ବର୍ଷ କରିଦେବୁ। ଓକେ, ଏବେ ଯେଉଁ ପିଲା SEBC ପିଲା ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କର, ଜାଣନ୍ତୁ, ଶାନ୍ତିରେ ପାଠ ପଢ଼ନ୍ତୁ, ଫିଜିକାଲ୍ ଉପରେ ଫୋକସ୍ କରନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସିଲାବସ୍ କଭର୍ କରିଛି। ଆଉ ଡିଟେଲ୍ କଭର୍ କରିବାକୁ ହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। କିଛି ବହି ଦେଇଛି, ଆଉ କେଉଁ ବହି ମୁଁ କିଣିବି ନିଜେ ଦେଖିବି। ଯଦି ଯେଉଁ ଏବେ ଆମ ଓଡ଼ିଶାରେ ବାହାର କରୁଛି ନା, ଏକ୍ଜାମ୍ ହେଲା ପୂର୍ବରୁ ଆଇକେଆର୍ର, ଏମିତି ବିକେର ବହୁତ କିଛି ବାହାରୁଛି, ଦେଖିବା, ଯଦି ଭଲ ଲାଗିବ ମୁଁ ନିଶ୍ଚିତ ତାକୁ କଭର୍ କରିବି। କିନ୍ତୁ ଏବେକୁ ଏବେ ଆପଣ ପଢ଼ା ଆଉ ଫିଜିକାଲ୍ ଉପରେ ସ୍ପେଶାଲି ଫୋକସ୍ କରନ୍ତୁ। ଆଉ ରହିଲା SI କଥା। ହଁ, SI କଥା ବହୁତ ଜଲ୍ଦି ଅପଡ଼େଟ୍ ଆସିବ। SI ପାଇଁ ଚାଲିଛି, ପିଲା ଯାଉଛନ୍ତି। ଗୋଟେ ଜେନୁଇନ୍ ଜିନିଷ ସବୁ କିଛି ଆସିଲା ପରେ ୟା ତ ମୁଁ ନିଜେ ଯାଇକି ଓପିଆର୍ ଅଫିସକୁ ଆଉ ଥରେ ଯିବି। ଓପିଆର୍ ଅଫିସ୍ ଗଲେ ଲାଭ କିଛି ନାହିଁ, ହେଲେ ବି ମୋର ଆଉ ଥରେ ଓପିଆର୍ ଯିବାର ମନ ଅଛି। ଯାଇକି ମୁଁ ଡେପୁଟି କମାଣ୍ଡାଣ୍ଟ ଯେଉଁ ବିଶ୍ୱାସ ସାର୍ ଅଛନ୍ତି, ତାଙ୍କ କଥାବାର୍ତ୍ତା ହେଇକି ଆସିକି ପୁଣି ଆପଣଙ୍କୁ ଅପଡ଼େଟ୍ ଦେବି। ଏବେ ଆପଣ ନିଜେ ନିଜେ କରନ୍ତୁ କି ଆପଣଙ୍କ ପାଖରେ କେଉଁ ପିଲା ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଆପଣ ଆଖପାଖରେ, ତାଙ୍କୁ ଆପଣ ବି ସପୋର୍ଟ କରନ୍ତୁ, ବୁଝିପାରିଲେ? ବାକି ସମସ୍ତେ ମାନେ ସବୁ ଜାଣିଛ, ବଡ଼ ପିଲା, ଆଉ କିଛି କହିବାର ନାହିଁ। ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।